ବନ୍ଧୁଗଣ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଈଶ୍ୱର ନିଶ୍ଚୟ ଦେଇଥାନ୍ତି ଏହି ତିନୋଟି ସଂକେତ। ଏହା ମଧ୍ୟରୁ ଗୋଟିଏ ସଂକେତ କାହାକୁ କେବେ ମଧ୍ୟ ମିଳିଥାଇପାରେ। କ'ଣ ସେହି ଲୋକ ଆପଣ ଅଟନ୍ତି କି? ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ତିନୋଟି ସଂକେତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପୁରୁଣା ଯୁଗରୁ ଗୋଟିଏ କଥା ରହିଛି ଯେ ଉପରବାଲା ଯେତେବେଳେ ଦେଇଥାଏ, ଛପର ଫାଡ଼ି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନର ସବୁ ସୁଖ ମିଳିବାଠାରୁ କେହି ବି ଅଟକାଇ ପାରନ୍ତି ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଭଗବାନ ମଧ୍ୟ ବ୍ୟକ୍ତିର ସଫଳ ହେବା ପୂର୍ବରୁ ଏହି ତିନୋଟି ସଂକେତ ନିଶ୍ଚୟ ଦେଇଥାନ୍ତି? ଆପଣଙ୍କୁ କହି ରଖୁଛୁ ଯେ ଏହି କଥା ଆମେ କହୁନାହୁଁ, ବରଂ ଏହା ପୁରାଣରେ ମଧ୍ୟ କୁହାଯାଇଛି। ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସେ, ତେବେ ଈଶ୍ୱର ତାଙ୍କୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଜାଣି ରଖନ୍ତୁ ଯେ କ'ଣ ଆପଣଙ୍କୁ ମିଳିଛି ଏହି ସଂକେତ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେହି ତିନୋଟି ସଂକେତ। ନମ୍ବର 1, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିଲା ପରେ ଭାଙ୍ଗିଯାଏ, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ରାତିରେ 3ଟା ବାଜିବା ପରେ ଦେବୀ ଦେବତାମାନଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତିରେ ଆପଣଙ୍କର ବାରମ୍ବାର 3ଟା ବାଜିଲା ପରେ ଉଠିବା ସଫଳ ହେବାର ସଂକେତ ଅଟେ। ସେହିଠାରେ ରାତିରେ 3ଟା ବାଜିଲା ପରେ ଦେବୀ ଦେବତାମାନଙ୍କୁ ମାଗିଥିବା ବରଦାନ କେବେ ବି ଖାଲିରେ ଯାଏ ନାହିଁ। ଈଶ୍ୱର ଆପଣଙ୍କର ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି। ଦ୍ୱିତୀୟରେ, ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନରେ ଉଞ୍ଚା ଉଞ୍ଚା ପର୍ବତ ଦେଖାଦିଏ ଏବଂ ସେହିଠାରୁ ବହୁଥିବା ଝରଣା ଆପଣଙ୍କୁ ଦେଖାଦିଏ ଏବଂ ଏହି ଜଳକୁ ଆପଣ ପିଉଥିବାର ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ, ଯାହାକି ଈଶ୍ୱର ଦେଇଥାନ୍ତି ଏହି ସଂକେତ। ତୃତୀୟରେ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ସ୍ୱପ୍ନରେ ଦେବୀ ଦେବତା ଦେଖାଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ତେବେ ଜାଣିନିଅନ୍ତୁ ଯେ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ତେବେ ଏଭଳି ବ୍ୟକ୍ତିଙ୍କୁ ସଫଳତା ଖୁବ୍ ଶୀଘ୍ର ହାସଲ ହୋଇଥାଏ। କିନ୍ତୁ ଏଭଳି ସ୍ୱପ୍ନ କେବେ କାହାକୁ ଭୁଲରେ ମଧ୍ୟ ନ କହିବା ଉଚିତ, କାହାର ଆଗରେ ପ୍ରକାଶ ନ କରିବା ଉଚିତ। ଏହା କଲେ ଅଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।